ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ YCDA ଦ୍ୱାରା ପରିଚାଳିତ ଜୀବନ କୌଶଳ ଭିତ୍ତିକ କୌଶଳ ଶିକ୍ଷା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀପ୍ରସାଦ ଗ୍ରାମର ପଞ୍ଚାୟତ ଏବଂ ତେଲିବନ୍ଧ ଗ୍ରାମ ପଞ୍ଚାୟତର 40 ଜଣ ପିଅର ଏଜୁକେଟର ଉପସ୍ଥିତ ରହି ତାଲିମ ଗ୍ରହଣ କରିଥିଲେ। ଏହି ତାଲିମ 10 ତାରିଖ ଓ 11 ତାରିଖ 2 ଦିନ ଅନୁଷ୍ଠିତ ହୋଇଥିଲା। ତାଲିମ କାର୍ଯ୍ୟକ୍ରମରେ ଜୀବନ କୌଶଳ ଦକ୍ଷତା, କୌଶୋରାବସ୍ଥାରେ ଶାରୀରିକ ଓ ମାନସିକ ଅଭିବୃଦ୍ଧି, ବାଲ୍ୟ ବିବାହର କୁପରିଣାମ, ଲିଙ୍ଗଗତ ଭେଦଭାବର ଦୂରୀକରଣ, ନିଶା ସେବନର ଭୟାବହତା ଏବଂ ଇଣ୍ଟରନେଟର ବ୍ୟବହାର ଓ ଅପବ୍ୟବହାର ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଏହି ତାଲିମ କାର୍ଯ୍ୟକ୍ରମରେ YCDAର ବ୍ଲକ ସଂଯୋଜକ ଲିଜି ମଲ୍ ଓ ପ୍ରୋଗ୍ରାମ ଆସୋସିଏଟର ମହେଶ, ସଞ୍ଜୀବ, ଭବାନୀ, ଜ୍ୟୋତିମୟୀ ଏବଂ ସନ୍ଧ୍ୟା ତାଲିମ ପ୍ରଦାନ କରିଥିଲେ। ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଭାରତୀ ପୁରୋହିତ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, BSTV Odisha.